ତୁରନ୍ତ ସେ ରତ୍ନଭଣ୍ଡାର ମରାମତି ହେଇ ଯାହା ମହାପ୍ରଭୁଙ୍କର ଅଳଙ୍କାର ଅଛି ତା ଭିତରକୁ ପୁଣି ଯିବା ନିହାତି ଆବଶ୍ୟକତା ଅଛି। ତ କାଲିଠୁ ସେମାନେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ନୀତିକି ନିର୍ଘଣ୍ଟ କରିକିରି ସେ ଅନୁସାରେ ଯେଉଁ 4-5 ଘଣ୍ଟା ସେମାନେ କାମ ତା ଭିତରେ ହେଇପାରିବ, ସେ କାମ କରିକିରି ଯେତେ ଜଲ୍ଦି ଚାହିଁବେ ସେମାନେ ସେ କାମକୁ ତ୍ୱରାନ୍ୱିତ ଛିଡ଼ିବା ପାଇଁ ଚେଷ୍ଟା କରିବେ। ଆଉ କ'ଣ ଆର୍କୋଲୋଜି
ହଁ, ତଥାପି କେତେବେଳେ ଏଭଳି ପହିଲି ଭୋଗ ନୀତି ଆଦି ଶେଷ ହେବ, ଯାହାଫଳରେ ସଠିକ୍ ସମୟ?
ସେ ତା ପୂର୍ବରୁ ନୀତିକି ସେମାନେ ନିଶ୍ଚିନ୍ତ ତ୍ୱରାନ୍ୱିତ କରିବା।
ହଁ, କୁହନ୍ତୁ।
ଆଜି ଯେଉଁ ଦ୍ୱାର ଫିଟାଠୁ ଆରମ୍ଭ କରି ବର୍ତ୍ତମାନ ସକାଳ ଧୂପ ବର୍ତ୍ତମାନ ସୁଦ୍ଧା ସରିସାରିଛନ୍ତି।
ହୁଁ।
ଆଜିର ନୀତିକୁ ନେଇ କାଲିଠାରୁ ସେମାନେ ସବୁ ଆଉ ନୀତିକି ଆହୁରି ତ୍ୱରାନ୍ୱିତ କରିବେ।
ହଁ, ମାନେ ବୋଲନ୍ତୁ।
ସେ ଅନୁସାରେ ନୀତି ତ୍ୱରାନ୍ୱିତ ହେଇଗଲେ 5 ଘଣ୍ଟା, 4-5 ଘଣ୍ଟା ସମୟ, 6 ଘଣ୍ଟା ସମୟ ମିଳିଯିବ କାମ କରିବା ପାଇଁ, ରତ୍ନଭଣ୍ଡାର କାମ କରିବା ପାଇଁ।
କେତେ ଦିନ ଭିତରେ ଶେଷ ହେବ ବୋଲି ଟାର୍ଗେଟ କରୁଛନ୍ତି?
ବର୍ତ୍ତମାନ ପାଇଁ ତ ମାସେ, ଗୋଟେ ମାସ ସ୍ୱତନ୍ତ୍ରତା ସମୟ ଅଛି, ତେଣୁ ସେ ତା ଭିତରେ ମଧ୍ୟ ସେମାନେ ସାରିଦେବେ।
ଏକ ମିନିଟ୍।
ଯେଉଁ ଯାହା ଆଲୋଚନା ଥିଲା, ଆଲୋଚନା ଛସାନି ଯୁଗରେ ଇଏ ହେଇଥିଲା, ତା ଭିତରେ ସେମାନେ ସାରିଦେବା ପାଇଁ ଚେଷ୍ଟା ନିଶ୍ଚିନ୍ତ ରଖିବେ ସେମାନେ।
କେଉଁ କେଉଁ ଜାଗାରେ ଫାଟ ଅଛି, ପଥର ଚଟାଣ କ'ଣ ସବୁ ଆପଣ ଭାବୁଛନ୍ତି କ'ଣ?
ତ ଯାହା ଯେଉଁମାନେ ଯାଇଥିଲେ ସେମାନେ ତ ସାର୍ବଜନୀନ ସବୁ ଜିନିଷ କଲେ, ମୋଟାମୋଟି ଜିନିଷ ଯେଉଁ ଫାଟ ଅଛି, ଯାହା ବି ଅଛି, ତ ବହୁତ ଦିନର ସେସବୁ ଜିନିଷ ଇଏ ତାକୁ ଠିକ୍ ସମୟରେ ସେସବୁ ସାରିବେ ତାକୁ। ଆଉ କ'ଣ।